Hello everyone, welcome to another class of S Education. So ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି 25 କ୍ୱେଶ୍ଚିନ୍ସ ରହିବ ଏବଂ ଆନ୍ସର୍ ଆପଣଙ୍କୁ ସେଥିରେ ମିଳିବ। ଏଥିରେ ଆପଣଙ୍କର ଆଗାମୀ OSSC CGL ଏବଂ OSSC RIର ଅପକମିଂ ଏକ୍ଜାମ୍ସରେ ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। So let's start the class. First question ଦେଲା, what is the main difference between a mainframe computer and a supercomputer? ତ ସୁପର କମ୍ପ୍ୟୁଟର ଆଉ mainframe computer ଭିତରେ କ'ଣ ଡିଫରେନ୍ସ ରହିଛି ନା, super computers are focused to execute few programs as fast as possible, while the mainframe computer uses its powers to execute as many as program concurrently. ଯେଉଁଥିରେ କି ଆମର ସୁପର କମ୍ପ୍ୟୁଟର କିଛିଟା ପ୍ରୋଗ୍ରାମ୍ସକୁ ଏକ୍ଜିକ୍ୟୁଟ୍ କରିଥାଏ ବା କରିଥାଏ, ଶେଷ କରିଥାଏ, ବଟ୍ ମେନ୍ ଫ୍ରେମ୍ କମ୍ପ୍ୟୁଟର ବହୁତ ସାରା ପ୍ରୋଗ୍ରାମ୍ସକୁ ଗୋଟେ ଥରକରେ କ'ଣ କରିଥାଏ ନା ଶେଷ କରିଥାଏ, ଯେଉଁଟାକି ୟାଙ୍କ ଭିତରେ ହେଉଛି ମେନ୍ ଡିଫରେନ୍ସ। ଅପସନ୍ ଏଠି ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the brain of any computer system. ତ ଏନି କମ୍ପ୍ୟୁଟର ସିଷ୍ଟମ୍ର ବ୍ରେନ୍ ବୋଲି କାହାକୁ କୁହାଯାଏ? କୌଣସି ବି କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ନା CPUକୁ କୁହାଯାଏ। ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the two kinds of main memory are. ତ ଆମର ଯେଉଁ ମେମୋରି ଅଛି, ଦୁଇଟା memory, two kind of memory, that is ଆମର ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି। ଏଠି ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is designed to control the operation of a computer? ତ କାହାକୁ ଡିଜାଇନ୍ କରାଯାଇଛି କଣ୍ଟ୍ରୋଲ କରିବା ପାଇଁ? କାରଣ ନା ଅପରେସନ୍, କମ୍ପ୍ୟୁଟର ଅପରେସନ୍ ବା କମ୍ପ୍ୟୁଟର କାମକୁ ଅପରେଟ୍ କରିବା ପାଇଁ ବା କଣ୍ଟ୍ରୋଲ କରିବା ପାଇଁ କାହାକୁ ତିଆରି କରାଯାଇଛି? ଆମର ସିଷ୍ଟମ୍ ସଫ୍ଟୱେୟାରକୁ ବନାଯାଇଛି ଟୁ ଅପରେଟ୍ ଦ କମ୍ପ୍ୟୁଟର। ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, CD ROM is a what? ତ CD ରମ୍ଟା କ'ଣ ଗୋଟେ? CD ROM is a compact disc read only memory, compact disc read only memory, ଯେଉଁଟାକୁ କେବଳ ବିମ୍ ଲାଇଟ୍ରେ ପଢ଼ାଯାଇପାରିବ ଏବଂ ସେଟାକୁ ଇରେଜେବଲ୍ କରାଯାଇପାରିବ ନାହିଁ। ଯଦି ଲେଖା ହେଲା, ତାପରେ ଆଉ ଇରେଜେବଲ୍ କରାଯାଇପାରିବ ନାହିଁ। ସୋ ଏଠି ସେମି କଣ୍ଡକ୍ଟର ମେମୋରି ନୁହେଁ, ମେମୋରି ରେଜିଷ୍ଟର ନୁହେଁ, ମ୍ୟାଗ୍ନେଟିକ୍ ମେମୋରି ସେ ନୁହେଁ। ତ ଏଠି ନନ୍ ଅଫ୍ the above ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is not an input device? ଏମାନଙ୍କ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ତ OCR ତ ହେଲା ଗୋଟେ ଆମର ଇନପୁଟ୍ ଡିଭାଇସ୍, ଅପ୍ଟିକାଲ ସ୍କାନର ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, ଭଏସ୍ ରେକଗ୍ନିସନ୍ ମଧ୍ୟ ଗୋଟେ input device, but computer output microfilm is not a input device, is output device. ତ ଏଠି ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, magnetic disc are the most popular medium for. ତ ମ୍ୟାଗ୍ନେଟିକ୍ ଡିସ୍କ ଗୋଟେ ପପୁଲାର ମିଡ଼ିୟମ୍ କାହାର ନା ଡାଇରେକ୍ଟ ଆକ୍ସେସ୍। ତ ଡାଇରେକ୍ଟ ଆକ୍ସେସ୍ ପାଇବା ପାଇଁ ଆମର ମିଡ଼ିୟମ୍ ହେଉଛି, ମୋଷ୍ଟ ପପୁଲାର ମିଡ଼ିୟମ୍ ହେଉଛି ମ୍ୟାଗ୍ନେଟିକ୍ ଡିସ୍କ। ଏଠି ଅପସନ୍ ଏ ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ଦେଲା, which of the following produces the best quality graphics reproductions? ତ ଏମାନଙ୍କ ମଧ୍ୟରୁ କିଏ ଭଲ କ୍ୱାଲିଟିର ଗ୍ରାଫିକ୍ସ ତିଆରି କରେ ନା ପ୍ଲଟର। କିଏ ପ୍ଲଟର ତିଆରି କରେ ଆମର ବେଷ୍ଟ କ୍ୱାଲିଟି ଗ୍ରାଫିକ୍ସ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସଫ୍ଟୱେୟାର ଇନ୍ କମ୍ପ୍ୟୁଟର। ତ ଯେଉଁ କମ୍ପ୍ୟୁଟରରେ ଆମର ସଫ୍ଟୱେୟାର ରହିଛି, ତାର କାମ କ'ଣ ନା enhances the capabilities of the hardware machines. ଯେଉଁ ହାର୍ଡ଼ୱେୟାର ସବୁ ରହିଛି ଆମର ମେସିନ୍ ଗୁଡ଼ା, ତାକୁ ତାର କାପାବିଲିଟିକୁ ଏନହାନ୍ସ କରେ, ମାନେ କେତେ ତାର କାପାସିଟି ଅଛି ତାକୁ ପୁଣି ତାକୁ ଏନହାନ୍ସ କରେ, ମାନେ ତାକୁ ଆହୁରି କାମ କରାଇବାରେ ତାକୁ ଫାଷ୍ଟନ୍ କରେ। ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, arranging of data in logical sequence is called. ତ ଡାଟା ଗୁଡ଼ାକୁ ଆମକୁ ଆରେଞ୍ଜ କରିବା ଯେଉଁ ଲଜିକାଲ ସିକ୍ୱେନ୍ସରେ କ'ଣ କୁହନ୍ତି ନା ସର୍ଟିଂ ବୋଲି କୁହନ୍ତି। କ'ଣ କୁହନ୍ତି? ସର୍ଟିଂ ବୋଲି କୁହନ୍ତି। ତ ଡାଟା ଗୁଡ଼ାକୁ ଲଜିକାଲ ସିକ୍ୱେନ୍ସରେ ଆରେଞ୍ଜ କରିବାକୁ ସର୍ଟିଂ କୁହନ୍ତି। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Abacus was the first. ତ ଆବାକସ୍ କ'ଣ ଥିଲା ଗୋଟେ? ଆବାକସ୍ ଗୋଟେ ମେକାନିକାଲ କାଲକୁଲେଟର ଥିଲା। କ'ଣ ନା ମେକାନିକାଲ କାଲକୁଲେଟର ଥିଲା ଗୋଟେ ଆବାକସ୍ଟା। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, instruction and memory address are represented by. ତ ଇନଷ୍ଟ୍ରକ୍ସନ୍ ଆଉ ମେମୋରି ଆଡ୍ରେସ୍ ଏ ଦୁଇଟା କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ନା ବାଇନାରୀ କୋଡ଼୍ସ ଦ୍ୱାରା। କାହା ଦ୍ୱାରା ନା ବାଇନାରୀ କୋଡ଼୍ସ ଦ୍ୱାରା ଆମର ଇନଷ୍ଟ୍ରକ୍ସନ୍ ମେମୋରି ଆଡ୍ରେସଟା ରିପ୍ରେଜେଣ୍ଟ କରାଯାଏ, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which is use for manufacturing chips? ତ ମ୍ୟାନୁଫ୍ୟାକ୍ଚରିଂ ଚିପ୍ସ ପାଇଁ କେଉଁଟାକୁ ୟୁଜ୍ କରାଯାଏ? That is semi conductor.
ତ ସେମି କଣ୍ଡକ୍ଟରଟାକୁ ଆମର ମ୍ୟାନୁଫ୍ୟାକ୍ଚରିଂ ଚିପ୍ସ ଯେଉଁ ବନାଯାଏ, ତାକୁ ୟୁଜ୍ କରାଯାଏ ସେମି କଣ୍ଡକ୍ଟରକୁ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, resistor organize to allow to move left or right operation is called what? ତ ଯେଉଁ ରେଜିଷ୍ଟର ଅର୍ଗାନାଇଜ୍ କରିଥାଏ କ'ଣ ପାଇଁ ନା ଟୁ ମୁଭ୍ ଲେଫ୍ଟ ଆଉ ରାଇଟ୍, ଲେଫ୍ଟ ଆଉ ରାଇଟ୍କୁ ମୁଭ୍ କରିବା ପାଇଁ ଯେଉଁ ଅପରେସନ୍ଟା ହୁଏ, ତାକୁ କ'ଣ କୁହନ୍ତି ନା ସିଫ୍ଟ ରେଜିଷ୍ଟର। କ'ଣ କୁହନ୍ତି? Shift register. ତ ରେଜିଷ୍ଟର ଯୋଗୁଁ ଏଇଟା ସିଫ୍ଟଟା ହେଉଛି ମୁଭ୍ କରୁଛି ଲେଫ୍ଟକୁ ରାଇଟ୍, ସେଇଥିପାଇଁ ଆକୁ ସିଫ୍ଟ ରେଜିଷ୍ଟର କୁହାଯାଉଛି, ଯେଉଁଟାକି ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, from which generation operating systems were developed? କେଉଁ ଜେନେରେସନ୍ରୁ ଆମର ଅପରେଟିଂ ସିଷ୍ଟମକୁ ଡେଭଲପ୍ କରାଗଲା ନା ଆମର ଥାର୍ଡ଼ ଜେନେରେସନ୍। ତ ଏଠି ଥାର୍ଡ଼ ଜେନେରେସନ୍ ଯେଉଁ ଆମର କ'ଣ ହେଲା, ଅପରେଟିଂ ସିଷ୍ଟମ୍ ଡେଭଲପ୍ କରାଗଲା। ଏବଂ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଆମର କ'ଣ ଅଛି, ତାକୁ ଆମେ କମେଣ୍ଟ କରିକି ନିହାତି କରି କହିବେ କି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଏ କମ୍ପ୍ୟୁଟର କନସିଷ୍ଟ ଅଫ୍। ଗୋଟେ କମ୍ପ୍ୟୁଟର କାହା କାହାକୁ ନେଇକି ଗଠିତ ନା central processing unit, that is CPU, a memory, ତ ମେମୋରିକୁ ନେଇକି, input and output devices. Input ଯେମିତି ଆମେ ଯେଉଁଟାକୁ କହୁଛେ ମାଉସ୍ ହେଲା ଇନପୁଟ୍। ଆଉଟପୁଟ୍ ଡିଭାଇସ୍ ଆମର କ'ଣ ହେଲା ନା ଡିସପ୍ଲେ ଯେଉଁଟା ରହିଲା ବା ଆମର ଯେଉଁ ମନିଟର ଯେଉଁଟା କହୁଛେ। ତ ଏଇସବୁ ଜିନିଷକୁ ନେଇକି ଆମର କ'ଣ ନା ଗୋଟେ କମ୍ପ୍ୟୁଟର ତିଆରି, ଯେଉଁଟାକି ଅଲ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, whereas a computer mouse moves over the table surface, the track ball is what? ଯେତେବେଳେ ଗୋଟେ କମ୍ପ୍ୟୁଟର ମାଉସ୍କୁ ଆମର ଗୋଟେ ଟେବଲ୍ ସର୍ଫେସ୍ରେ ତାକୁ କ'ଣ କରାଯାଏ, ମୁଭ୍ କରାଯାଏ, ସେ ଯେଉଁ ଟ୍ରାକ୍ ବଲ୍ଟା ଥାଏ ତାକୁ କ'ଣ କୁହନ୍ତି ନା ଷ୍ଟେସନାରୀ ବୋଲି କୁହନ୍ତି। କ'ଣ କୁହନ୍ତି ନା ଷ୍ଟେସନାରୀ ବୋଲି କୁହନ୍ତି। ଯାହା ଉପରେ ରଖିକି ମୁଭ୍ କରାଯାଏ ସେ ଯେଉଁ ଟ୍ରାକ୍ ବଲ୍ଟା, ତାକୁ ଷ୍ଟେସନାରୀ ବୋଲି କୁହନ୍ତି, ଯେଉଁଟାକି ଅପସନ୍ ଏ ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ଦେଲା, 1 byte equals to what? ତ ୱାନ୍ ବାଇଟ୍ ଇକ୍ୱାଲ୍ ଟୁ କେତେ ବିଟ୍ସ ପଚାରିଛି, ମାନେ 8 ବିଟ୍ସ। ଏଠି ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if you are going to a site use often, instead of having to type the address every time, you should do what? କହୁଛି ଗୋଟେ ୱେବସାଇଟ୍କୁ ଯଦି ଆପଣ ବାରମ୍ବାର ଭିଜିଟ୍ କରୁଛନ୍ତି, ପୁଣି ଯଦି ଆପଣ ତାକୁ ବାରମ୍ବାର ଟାଇପ୍ କରିକି ଭିଜିଟ୍ କରୁଛନ୍ତି, ତାକୁ ନ କରିକି ଆପଣ କ'ଣ କରିବା ଦରକାର ନା ଆପଣଙ୍କୁ ବୁକ୍ ମାର୍କ କରିବାକୁ ପଡ଼ିବ ଆକୁ, ବୁକ୍ ମାର୍କ ଇଟ୍। ତ ବୁକ୍ ମାର୍କ କଲେ ଆକୁ ଆଉ ଟାଇପ୍ କରିବାକୁ ପଡ଼ିବନି, ଡାଇରେକ୍ଟ ଭିଜିଟ୍ ହେଇପାରିବ। ତ ଏଠି ଅପସନ୍ ସି ହେଲା କରେକ୍ଟ। କ୍ୱେଶ୍ଚିନ୍ ଦେଲା, housing all hardware, software, storage and processing in one site location is called what? ତ ଏଥିରେ ଆମକୁ ପ୍ରତ୍ୟେକ ହାର୍ଡ଼ୱେର୍, ସଫ୍ଟୱେର୍, ଷ୍ଟୋରେଜ୍ ଏବଂ ପ୍ରୋସେସିଂକୁ ଗୋଟେ ୟୁନିଟ୍ ବା ଗୋଟେ ଲୋକେସନରେ ଦେଖିଲେ ତାକୁ କ'ଣ କୁହାଯାଏ ନା ସେଣ୍ଟ୍ରାଲାଇଜ୍ ପ୍ରୋସେସିଂ। ତ ଏଠି ସେଣ୍ଟ୍ରାଲାଇଜ୍ ପ୍ରୋସେସିଂ ବୋଲି କୁହାଯାଏ, ଯେଉଁଥିରେ କି ସବୁ ଆମର ୟୁନିଟ୍ ଦେଖାଯାଏ, housing all hardware, software, storage and processing. ତ ଏଠି ଅପସନ୍ ସି ହେଲା କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, a dash contains buttons and menus that provide quick access to commonly used commands. ତ କେଉଁଥିରେ ଆମର ବଟନ୍ ଆଉ ମେନୁ ଅଛି ଯେଉଁଟାକି କ୍ୱିକ୍ ଆକ୍ସେସ୍ କେଉଁଥିପାଇଁ ନା ୟୁଜ୍ କମାଣ୍ଡସ୍ ପାଇଁ, ଯେଉଁ ବି କମାଣ୍ଡସ୍ ଥାଏ ତାକୁ ୟୁଜ୍ କରିବା ପାଇଁ କ୍ୱିକ୍ ଆକ୍ସେସ୍ ହେଇଥାଏ ବା କ୍ୱିକଲି ଆକ୍ସେସ୍ କରିପାରିଥାଏ। ତ ଏଠି ଆମର ଟୁଲ୍ ବାର୍, ତ ଟୁଲ୍ ବାର୍ କଣ୍ଟେଣ୍ଟ, ଟୁଲ୍ ବାର୍ରେ ଅଛି କ'ଣ କ'ଣ ନା ବଟନ୍ସ ଅଛି ଏବଂ ମେନୁ ଅଛି, ଯେଉଁଥିରେ କି ଆମେ କ୍ୱିକଲି ଆକ୍ସେସ୍ କରିପାରିବା କୌଣସି ବି କମାଣ୍ଡ ପାଇଁ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which type of file is created by word processing programs? ତ କେଉଁ ଭଳିଆ ଫାଇଲ୍ ଆମର ତିଆରି ହେଇଥାଏ ଯେଉଁଟାକି ୱାର୍ଡ଼ ପ୍ରୋସେସିଂ ପ୍ରୋଗ୍ରାମ ଦ୍ୱାରା ନା ଆମର ଡକୁମେଣ୍ଟ ଫାଇଲ୍। କେଉଁ ଫାଇଲ୍? ଡକୁମେଣ୍ଟ ଫାଇଲ୍ କ୍ରିଏଟ୍ ହେଇଥାଏ କେଉଁଥିପାଇଁ ନା ୱାର୍ଡ଼ ପ୍ରୋସେସିଂ ପ୍ରୋଗ୍ରାମ୍ସ ପାଇଁ, ଯେଉଁଟାକି ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following menu types is also called a drop down menu? ତ ଏମାନଙ୍କ ଭିତରୁ କେଉଁଟାକୁ ଗୋଟେ ଡ୍ରପ୍ ଡାଉନ୍ ମେନୁ ବୋଲି କୁହାଯାଏ? That is pull down. ତ ପୁଲ୍ ଡାଉନ୍ ହେଉଛି ଗୋଟେ ଡ୍ରପ୍ ଡାଉନ୍ ମେନୁ। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ଦେଲା, computers manipulate data in many ways and this manipulation is called what? ତ କମ୍ପ୍ୟୁଟର୍ସ ବିଭିନ୍ନ ଉପାୟରେ ମ୍ୟାନିପୁଲେଟ୍ କରିଥାଏ ଡାଟାକୁ and this manipulation is called what? ଏଇ ଯେଉଁ ମ୍ୟାନିପୁଲେସନ୍ଟାକୁ କ'ଣ କୁହାଯାଏ ନା ପ୍ରୋସେସିଂ କୁହାଯାଏ। କ'ଣ କୁହାଯାଏ? ପ୍ରୋସେସିଂ କୁହାଯାଏ। ଅପସନ୍ ଡି ହେଲା correct. Next, the last one, programs such as Internet Explorer that serve as navigable windows into the web are called.
ତ ଯେଉଁ ପ୍ରୋଗ୍ରାମ୍ସ ଯେମିତିକି ଆମର ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଲା, that serves as a navigable windows into the web are called web browsers. ତ ଇଣ୍ଟରନେଟ୍ ଏକ୍ସପ୍ଲୋରର ଯେଉଁଟାକି ୱିଣ୍ଡୋଜକୁ ୱେବ୍ରେ ନେଇକି ପହଞ୍ଚାଇଥାଏ ବା ନେଭିଗେବଲ୍ କରିଥାଏ, ତାକୁ କ'ଣ କୁହନ୍ତି? ୱେବ୍ ବ୍ରାଉଜର ବୋଲି କହେ। କ'ଣ? ୱେବ୍ ବ୍ରାଉଜର। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ସୋ ଏତିକି ଥିଲା ଏଇ ଆମର କଣ୍ଟେଣ୍ଟ। ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।